ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜା ପର୍ବରେ ମାଙ୍କ ଯାତ୍ରା ଓ ଲୋକ ମହୋତ୍ସବ ନୀତିକାନ୍ତିରେ ସମାପନ ହେବାର ସୂଚନା। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜା ପର୍ବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତାଳଚେର ଉପଜିଲ୍ଲାପାଳ ତଥା ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରଜନୀକାନ୍ତ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ ମାଙ୍କ ପାରମ୍ପରିକ ପୂଜା ପର୍ବ ଏପ୍ରିଲ 25ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହରୀ ଏବଂ ବର୍ତ୍ତମାନ ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଙ୍କ ଯାତ୍ରା ଓ ଲୋକ ମହୋତ୍ସବକୁ ଏ ବର୍ଷ ବାତିଲ କରାଯାଇଛି। ଏହା ସହିତ ପାରମ୍ପରିକ ମୁଣ୍ଡନ ଓ ଅନ୍ୟାନ୍ୟ କାର୍ଯ୍ୟକୁ ମଧ୍ୟ ସର୍ବସମ୍ମତିକ୍ରମେ ବାତିଲ କରାଯାଇଛି। ଏମ୍ସିଏଲ୍ର ଆର୍ଥିକ ସହଯୋଗରେ ମାଙ୍କ ଅଲୌକିକ ମହିମା ଓ ଅନବଦ୍ୟ ଗାରିମାକୁ ପହଞ୍ଚାଇବା ପାଇଁ ଏକ ପ୍ରାମାଣିକ ଆଲୋକଚିତ୍ର ପ୍ରସ୍ତୁତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର 6ଟି ଜନାଦୃତ ଓ ଗମନାଗମନ ସୁବିଧା ସମ୍ପନ୍ନ ସ୍ଥାନ ନିକଟରେ ମାଙ୍କ ଅସ୍ଥାୟୀ ଭୋଗ ହୁଣ୍ଡି ସ୍ଥାପନ କରାଯିବ। ସେହି ହୁଣ୍ଡିରୁ ପ୍ରତିଦିନ ଚାରିଚକିଆ ଯାନ ମାଧ୍ୟମରେ ମାଙ୍କ ପାଖରେ ପହଞ୍ଚାଇ ଅର୍ପଣ କରାଯିବ। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଉତ୍ପନ୍ନ ବିପଦକୁ ଦୃଷ୍ଟି ଆଖରେ ରଖି ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଶ୍ରୀ ଜଗମୋହନ ଗଡ଼ନାୟକ ଶରୀର ମାଧ୍ୟମକୁ ଖଳୁ ଧର୍ମ ସମାଧାନ, ଅର୍ଥାତ୍ ସମସ୍ତ କାର୍ଯ୍ୟ ସାଧନ ନିମନ୍ତେ ଶରୀର ହେଉଛି ମୁଖ୍ୟ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଜନସମାଗମକୁ ରୋକିବାକୁ 144 ଧାରା ଲଗାଇବା ପାଇଁ ଟ୍ରଷ୍ଟ ସଦସ୍ୟ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ଉପଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ଯେଉଁ ଭକ୍ତମାନେ ମାଙ୍କ ମନ୍ଦିର ନିର୍ମାଣ ପାଇଁ ଅନଲାଇନ ମାଧ୍ୟମରେ ଅର୍ଥଦାନ କରିବାକୁ ଚାହୁଁଛନ୍ତି, ସେମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସ୍ଥିତ ମା ହିଙ୍ଗୁଳା ଡେଭଲପମେଣ୍ଟ କମିଟିର ଖାତା ନମ୍ବର 1602010029421 ବା 1602010029421ରେ ଦାନ କରିପାରିବେ। ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ କୁମାର ତ୍ରିପାଠୀ, ହିଙ୍ଗୁଳା ମହାପ୍ରବନ୍ଧକ ପିବି ରେଡ୍ଡି, ଜଗମୋହନ ଗଡ଼ନାୟକ, ମୁରଲୀଧର ସାହୁ, ସଞ୍ଜୟ କୁମାର ମାଝୀ, ପୌରପାଳିକା ଅଧିକାରିଣୀ ରଶ୍ମିରେଖା ଅମାନ୍ତ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୌରଭ ପ୍ରଧାନ, ଧୁଳେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27।